ଥରେ ଗୋଟେ ଜଙ୍ଗଲରେ ଗୋଟେ ଚଢ଼େଇ ଆଉ ଗୋରି କାଉ ଗୋଟେ ଗଛର ଦୁଇଟି ଡାଳରେ ଘର କରି ରହୁଥିଲେ। ହେଲେ ସେ ଗଛରେ ଚଢ଼େଇର ଘର ଦେଖି ଗୋରି କାଉକୁ କେବେ ବି ଭଲ ଲାଗେନି। ସେଥିପାଇଁ ଗୋରି ଚଢ଼େଇକୁ ସବୁବେଳେ ହଇରାଣ କରେ। ଦିନେ ଚଢ଼େଇ ତା ଛୁଆ ପାଇଁ ଦାନା ଖୋଜୁଥାଏ। ବହୁତ ବୁଲି ବୁଲି ମଧ୍ୟ ଦାନା ନ ପାଇ ସେ ଏକ ଗଛ ଉପରେ ବସି ପଡ଼ିଲା। ସେହି ଗଛରେ ଗୋରି କାଉ ମଧ୍ୟ ବସିଥିଲା। ଆରେ ଚଢ଼େଇ, ତୁ ଦାନା ଖୋଜୁଛୁ କି? ଦେଖ ନା ଗୋରି ଭଉଣୀ, ସକାଳ ପ୍ରହରୁ ଦାନା ଖୋଜୁଛି, ହେଲେ ଗୋଟିଏ ମଧ୍ୟ ଦାନା ମୋତେ ମିଳୁନାହିଁ। ମୁଁ ଏବେ ମୋ ଝିଅକୁ କ'ଣ ଖାଇବାକୁ ଦେବି କେଜାଣି? ଏଇ ଗୋଟେ କଥା, ଏଇ ପାଖରେ ଗୋଟିଏ ଗୋଦାମ ଅଛି, ସେଠାରେ ବହୁତ ଦାନା ଅଛି। ତୁ ଚାହିଁଲେ ସେଠାରୁ ଦାନା ଆଣିପାରିବୁ। ତମକୁ ବହୁତ ବହୁତ ଧନ୍ୟବାଦ ଗୋରି ଭଉଣୀ, ମୁଁ ଏବେ ଯାଉଛି। ଏହା କହି ଚଢ଼େଇ ଗୋଦାମ ଆଡ଼କୁ ଚାଲିଗଲା ଆଉ ସେଠାରେ ପହଞ୍ଚି ଦାନା ଖାଇବାକୁ ଲାଗିଲା। ନିଜ ପେଟ ଫୁଲ କରିସାରିବା ପରେ କିଛି ଆଗରେ ଗୋଟେ ପୁଟୁଳି ଦେଖିଲା। ସେଥିରେ ଦାନା ଥିବାର ଜାଣି ତା ଝିଅ ପାଇଁ ନେଇ ଆସିଲା। ଖାଦ୍ୟ ପାଇଁ ଯାଇଛି ଯେ, ହେଲେ ଆଜି ଆଉ ଫେରିବନି, କାରଣ ସେ ଗୋଦାମର ମାଲିକ ତାକୁ ଦେଖିନବ ଆଉ ତାର କିମା ବନେଇଦବ। ଏହା କହି ସେ ଖୁସି ହେବା ବେଳେ ଚଢ଼େଇ ଦାନା ନେଇ ସେଇ ବାଟ ଦେଇ ଗଲା। ଇଏ ସବୁବେଳେ ବଞ୍ଚି ଯାଉଛି, କେବେ ସେ ଦିନ ଆସିବ ଯେବେ ଇଏ ମରିବ ଆଉ ସେ ପୁରା ଗଛଟା ମୋର ହୋଇଯିବ। ତାପରେ ଗୋରି କିଛି ଚିନ୍ତା କଲା ଆଉ ତା ସାଙ୍ଗ ପାରା ପାଖକୁ ଗଲା। ପାରା ଗୋଟେ ଚୋରଟେ ଥିଲା। ସେ ଜଙ୍ଗଲରେ ସବୁ ଚଢ଼େଇମାନଙ୍କ ଘରୁ ଖାଇବା ଚୋରି କରି ନିଜ ପେଟ ପୋଷୁଥିଲା। ହଉ, ତୁ ଗୋଦାମର ମାଲିକଠୁ ବଞ୍ଚିଗଲୁ, ହେଲେ ଏବେ ୟାଠୁ ବଞ୍ଚିକି ଦେଖା। ଆରେ ସାଙ୍ଗ, ତୁ ଜାଣିଛୁ ଚଢ଼େଇ ପାଖରେ ବହୁତ ସାରା ଖାଇବା ଅଛି। ମୁଁ ଏବେ ତାକୁ ନେଇକି ଯିବାର ଦେଖିଲି।
ଆରେ ବାহ, ତାହେଲେ ଭଲ କଥା। ଆଉ ମତେ ଆଉ କାହା ଘରକୁ ଯିବାକୁ ପଡ଼ିବନି। ମୁଁ ସିଧା ଚଢ଼େଇ ଘରକୁ ଯିବି ଆଉ ତା ଖାଇବା ନେଇକି ଆସିବି।
ଯେମିତି ରାତି ହେଲା, ପାରା ଚଢ଼େଇ ଆଉ ତା ଝିଅ ଶୋଇଥିବା ସମୟରେ ସବୁ ଖାଇବା ଚୋରି କରି ନେଇ ଆସିଲା। ତା ପରଦିନ ସକାଳେ ଚଢ଼େଇ ଦେଖେ ତ ତା ଖାଇବା ନାହିଁ, କିଏ ଗୋଟେ ଚୋରି କରି ନେଇଯାଇଛି।
ମା, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ଦିଅ।
ଆଲୋ ଝିଅ, ମୁଁ ଯୋଉ ଖାଇବା ଆଣିଥିଲି ତାକୁ କିଏ ଗୋଟେ ଚୋରେଇକି ନେଇଯାଇଛି।
ମା, ମତେ ଭୋକ ଲାଗିଲାଣି।
ହଁ ହଉ ଝିଅ, ତୁ ଏଇଠି ବସାରେ ରହ, ମୁଁ ଯାଉଛି ଖାଇବା ନେଇକି ଆସିବି। ଏମିତି କହି ଚଢ଼େଇ ଖାଇବା ଆଣିବା ପାଇଁ ସେଠାରୁ ଚାଲିଗଲା। ଏଇଟା ଭଲ ମୌକା, ଏବେ ସେ ଚଢ଼େଇ ବସାରେ ନାହିଁ, ମୁଁ ଏଇ ମୌକାରେ ତା ବସାକୁ ଭାଙ୍ଗିଦେବି। ଏହା କହି ଗୋରିକାଉ ବସା ଭାଙ୍ଗିବା ପାଇଁ ବସା ପାଖକୁ ଗଲା।
ଆଣ୍ଟି, ତମେ କଣ ପାଇଁ ଆସିଛ?
ମୁଁ ତମ ମା ଝିଅଙ୍କ ବସା ଭାଙ୍ଗିବାକୁ ଆସିଛି, ନହେଲେ ତୋ ମା ଏଠାରୁ ଭଲରେ ଯିବନି।
ହେଲେ ଆମେ ଏଠାରୁ କାହିଁକି ଯିବୁ? ଏହା ଆମର ମଧ୍ୟ ଘର।
ଇଏ ତମମାନଙ୍କ ଘର ନୁହେଁ, ତମେମାନେ ଯାଅ ଆଉ ଯାଇକି ଆଉ କୋଉଠି ରୁହ।
ଆଣ୍ଟି, ତମେ ଏହା ଠିକ କରୁନ। ମା ଜାଣିଲେ ତାଙ୍କ ମନ ବହୁତ କଷ୍ଟ ହବ। ସେ ତ ତମକୁ ବହୁତ ଭଲ ବୋଲି ଭାବନ୍ତି।
କେମିତି ଭଲ ଭାବିବନି? ଏ ଗଛରେ ମୁଁ ତ ତାକୁ ରହିବାକୁ ଦେଇଥିଲି, ନହେଲେ ସେ ତ ଚାରିଆଡ଼େ ବୁଲିଥାନ୍ତା।
ଆଣ୍ଟି, ଆମ ବସା ପରେ ଭାଙ୍ଗିବ, ଆଗ ନିଜ ଛୁଆଙ୍କୁ ତ ବଞ୍ଚାଅ। ଦେଖ, ତମ ବସା ପାଖରେ ସାପ।
ଏହାପରେ ଗୋରି ତା ବସା ପାଖକୁ ଯାଇ ସାପକୁ ବାଡ଼େଇବାକୁ ଚେଷ୍ଟା କଲା। ହେ ପ୍ରଭୁ, ଏ ସାପ ଏଠାକୁ କେମିତି ଆସିଲା? କେହି ବଞ୍ଚାଅ! ଯା ଏଠାରୁ, ଯା, ଯା ଏଠାରୁ। ଠିକ୍ ଏତିକି ବେଳେ ଚଢ଼େଇ ଆସି ସେଠାରେ ପହଞ୍ଚିଲା। ତା ଝିଅ ତାକୁ ସବୁ କଥା କହିଲା।
ମା, ତମେ ଜାଣିଛ, ଗୋରି ଆଣ୍ଟି ଆମ ବସାକୁ ଭାଙ୍ଗିବାକୁ ଆସିଥିଲେ, ହେଲେ ତାଙ୍କ ବସାକୁ ସାପ ଆସିଲାରୁ ସେ ଯାଇ ଏବେ ସାପକୁ ଗୋଡାଉଛନ୍ତି।
ହେ ଭଗବାନ, ସାପ! ମତେ ଶୀଘ୍ର ହିଁ କିଛି କରିବାକୁ ପଡ଼ିବ।
ହେଲେ ମା, ସେ ତ ଆମ ବସା ଭାଙ୍ଗିବାକୁ ଚେଷ୍ଟା କରୁଥିଲେ।
ଏବେ କଥା ହେବା ପାଇଁ ସମୟ ନାହିଁ ଝିଅ, ମୁଁ ଏବେ ଆସେ। ଏହାପରେ ଚଢ଼େଇ ଚିଲ ପାଖକୁ ଗଲା ଆଉ ତାକୁ ସବୁ କଥା କହିଲା। ଚିଲ ଭାଇ, ତମକୁ ସାହାଯ୍ୟ କରିବାକୁ ହିଁ ହବ। ତାପରେ ଚଢ଼େଇ ଚିଲକୁ ନେଇକି ଆସିଲା ଆଉ ଚିଲ ସାପକୁ ମାରିଦେଲା। ଏହାପରେ ଚିଲ ଗୋରିକୁ କହିଲା,
ତୁ ଯାହାକୁ ସବୁବେଳେ ବିପଦରେ ପକାଉଥିଲୁ, ଆଜି ସେ ହିଁ ତୋ ଜୀବନ ବଞ୍ଚେଇଲା। ତୁ ତାକୁ ଏଠାରୁ ବିଦା କରିବାକୁ ଚାହୁଁଛୁ ନା? ହେଲେ ଇଏ ତତେ ବିପଦରେ ଦେଖି ମତେ ଡାକିବାକୁ ଗଲା ଆଉ ତତେ ବଞ୍ଚେଇବାକୁ କହିଲା।
ମତେ କ୍ଷମା କରିଦେ ଚଢ଼େଇ, ମୁଁ ଆଜି ଯାଏଁ ତତେ କେବଳ ବିପଦରେ ପକେଇବାକୁ ଚେଷ୍ଟା କରିଛି ଆଉ ତତେ ଗଛରୁ କାଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିଛି, ଆଉ ଶେଷରେ ମୁଁ ତୋ ବସା ବି ଭାଙ୍ଗିବାକୁ ପଛେଇଲିନି। ମତେ କ୍ଷମା କରିଦେ ଚଢ଼େଇ।
ଆରେ ନା ନା, ତମେ ମତେ କ୍ଷମା ମାଗନି। ତମେ ମୋ ପାଇଁ ଯାହା କରିଛ ତା ଆଗରେ ଇଏ ତ କିଛି ବି ନୁହେଁ। ତମେ ମତେ ସେତେବେଳେ ସାହାଯ୍ୟ କରିଛ ଯେତେବେଳେ ମୋର ସାହାଯ୍ୟର ନିହାତି ଆବଶ୍ୟକ ଥିଲା। ମୋର ଅଣ୍ଡା ଦେବା ସମୟରେ ମୁଁ ବସା କରିବାକୁ ଗଛ ପାଉନଥିଲି, ସେତେବେଳେ ତମେ ହିଁ ମତେ ଏଠାରେ ରହିବା ପାଇଁ ଜାଗା ଦେଇଥିଲ। ଏବେ ତମେ ଆଉ ବ୍ୟସ୍ତ ହୁଅନି। ମୋ ଝିଅ ଉଡ଼ିବା ଶିଖିଗଲେ ମୁଁ ଏଠାରୁ ଚାଲିଯିବି। ନାଇଁ ଚଢ଼େଇ, ତୁ ଆଜିଠାରୁ ଏଇଠି ହିଁ ରହିବୁ, ଆଉ ଆମେ ଦୁହେଁ ସାଙ୍ଗ ହୋଇ ରହିବା। ପ୍ରବଳ ଖରା ପାଇଁ ଜଙ୍ଗଲରେ ସବୁ ନଦୀ ନାଳ ଶୁଖି ଯାଇଥିଲା। ସେଥିପାଇଁ ଜଙ୍ଗଲରେ କିଛି ବି ଫସଲ ହେଉନଥିଲା। ସେ ଜଙ୍ଗଲରେ ରାଜୁ ନାମରେ ଗୋଟେ ଚଢ଼େଇ ତା ସ୍ତ୍ରୀ ଟିକି ଚଢ଼େଇ ସହ ରହୁଥିଲା। ରାଜୁ ଗୋଟେ କୃଷକ ଥିଲା। ଫସଲ ନହେବା କାରଣରୁ ସେ ବହୁତ ଚିନ୍ତାରେ ଥିଲା। ସେ ବହୁତ କଷ୍ଟେ ମଷ୍ଟେ ତା ଘର ଚଳାଉଥିଲା। ରାଜୁର ସ୍ତ୍ରୀ ବି ବହୁତ ଚିନ୍ତାରେ ଥିଲା। ଗୋଟେ ଦିନ ଟିକି ରାଜୁ ସହିତ ଝଗଡ଼ା କଲା।
ଆରେ, ଖାଇବାକୁ ଦବ ନା ମୁଁ ଉଠିଯିବି?
ଏଇ ନିଅ।
ଇଏ କ'ଣ, ଖାଲି ଭାତ ସହିତ ଶାଗ?
ମୁଁ କେମିତି ପ୍ରକାରେ ଏତିକି ଆଣିଛି, ଯାହାକି ତମକୁ ଖାଇବାକୁ ଦଉଛି। ନହେଲେ ଆଜି ଖାଲି ଭାତ ସହିତ ପାଣି ପିଇବାକୁ ପଡ଼ିଥାନ୍ତା।
ଓହୋ, ତୋର ଏତେ ଖରାପ କଥା ଶୁଣିକି ମୋ ପେଟ ପୁରା ପୁରି ଯାଉଛି।
ମୋ କଥା ଶୁଣିକି ପେଟ ପୁରି ଯାଉଛି? ହଁ ହଉ, ଯଦି କାଲି ଚାଉଳ ନେଇକି ନ ଆସିବ, ତାହେଲେ ମୋ ଖରାପ କଥା ଶୁଣିଲା ପରେ ପାଣି ପିଇକି ନିଜ ପେଟ ପୁରା କରିଦବ।
ମୋ ଭାଗ୍ୟ ତ ଖରାପ, ମୁଁ କାହାକୁ କ'ଣ କହିବି? ଯଦି ମୋ ଭାଗ୍ୟ ଭଲ ଥାନ୍ତା, ତାହେଲେ ମତେ ଆଜି ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା।
ଏମିତି କହି ରାଜୁ ତା ବିଲକୁ ଚାଲିଗଲା।
ଆରେ ବାପରେ ବାପ, ସୂର୍ଯ୍ୟ କେତେ ଜୋରେ ପଡ଼ିଛନ୍ତି! ତୁ ଦେଖିଲୁ ରାଜୁ, ଆଜି କେତେ ଜୋରେ ଖରା ହଉଛି। ଜେଜେ, ଏଥରକ କ'ଣ ବର୍ଷା ହବନି? ଜମି ସବୁ ଶୁଖିକି ପୁରା ଫାଟିଗଲାଣି, ବର୍ଷାର ଦେଖା ଦର୍ଶନ ନାହିଁ। କେଜାଣି କ'ଣ ହବ, ଆକାଶରେ ତ ଜମାରୁ ବି ମେଘ ନାହିଁ। ଏମିତି ଆଉ କେତେ ଦିନ ବିତେଇବାକୁ ପଡ଼ିବ କେଜାଣି। ହଉ, ଇଏଇ ନିଏ ତୁ। ଇଏ କ'ଣ ଜେଜେ? ଆରେ କିଛି ନାହିଁ, ଟିକି କଇଁଆ ଖାଇବ ବୋଲି କହୁଥିଲା ତ, ନେ ୟାକୁ ନେଇକି ୟାକୁ ଟିକିକି ଦେଇଦବୁ। ହଉ, ଠିକ୍ ଅଛି।
ତାପରେ ରାଜୁ ସେ କଇଁଆ ନେଇ ତା ସ୍ତ୍ରୀକୁ ଦେଲା। ଟିକି ସେ କଇଁଆ ଖାଇ ଯୋଉ ମଞ୍ଜିକୁ ତା ଘର ଆଗରେ ପକେଇଥିଲା, ସେଥିରୁ କଇଁଆ ଗଛ ଉଠିଲା। ଟିକି ସବୁବେଳେ ସେ ଗଛରେ ପାଣି ଦଉଥିଲା। ଧୀରେ ଧୀରେ ସେ ଗଛ ବଢ଼ିବାକୁ ଲାଗିଲା। ଆରେ ବା, ଏ ଗଛ କେତେ ବଡ଼ ହୋଇଗଲାଣି! ଯଦି ଏ ଗଛରେ କଇଁଆ ଫଳିବ, ତାହେଲେ ତାକୁ ଖାଇବାରେ ବହୁତ ମଜା ଆସିଯିବ। କଇଁଆ ତ ମୋର ଫେଭରାଇଟ୍ ଖଟା। ଏମିତି କିଛି ଦିନ ଗଲା। ସେ କଇଁଆ ଗଛ ପୁରା ବଡ଼ ହୋଇଗଲା, ଆଉ ସେଥିରେ କଇଁଆ ଫଳିଲା। ସେଦିନ ରାଜୁ ଦୁଆରେ ବସି ଖାଉଥିଲା। ସେତିକି ବେଳେ ଟିକି ଆସି ତାକୁ କହିଲା, ହଁ, ବସି ବସି ଖାଲି ଗେମ୍ଫା ଗିଳୁଥାଅ। ହେ ପ୍ରଭୁ, ମୋର କି ଖରାପ ଭାଗ୍ୟ! କ'ଣ ଆଜି ବି ସେଇ ଭାତ ଆଉ ଡାଲି ଖାଇବାକୁ ପଡ଼ିବ? ଯାଅ, ଯାଇକି କିଛି ପରିବା ନେଇକି ଆସ।
ଆରେ, ଜମିରେ ତ କିଛି ବି ପରିବା ହବାକୁ ନାହିଁ, ମୁଁ କୋଉଠୁ ନେଇକି ଆସିବି?
ଠିକ୍ ଅଛି, ତମେ ଗୋଟେ କାମ କର, ମତେ ସେ କଇଁଆ ଗଛରୁ କିଛି କଇଁଆ ତୋଳିକି ଦିଅ। ମୁଁ ସେ କଇଁଆ ଖାଇ ମୋ ପେଟ ଭରିବି। ଟିକି ଚଢ଼େଇର କଥା ଶୁଣି ରାଜୁ ସେ ଗଛ ଉପରେ ଚଢ଼ି କଇଁଆ ତୋଳି ତା ସ୍ତ୍ରୀକୁ ଦେଲା, ଆଉ ସେ ତା କାମରେ ଲାଗିଗଲା। ଟିକି ଚଢ଼େଇ କଇଁଆ ଖାଉଥିବା ସମୟରେ ସେଥିରୁ ଗୋଟେ ହୀରା ବାହାରିଲା। ଆରେ ଇଏ କ'ଣ? ଇଏ ତ ହୀରା ପରି ଦେଖାଯାଉଛି। ଆରେ ଶୁଣୁଛ, ଟିକେ ଏଠିକି ଆସିଲ।
ଆରେ, ଏତେ ଜୋରେ ଚିଲଉଛ କ'ଣ ପାଇଁ? ମୁଁ କାଲା ନୁହଁ।
ତମେ ଜଲ୍ଦି ଏଠାକୁ ଆସ। ଆସିଲ, ଜଲ୍ଦି ଆସ।
ଆରେ ଆରେ, ତୁ ହାତ କାଟି ଦେଇନୁ ତ? ମୋ ସୁନ୍ଦରିଆ ସ୍ତ୍ରୀର କିଛି ହେଇନି ତ?
ଆରେ ମୋର କିଛି ବି ହୋଇନି, ତମେ ଏଠିକି ଶୀଘ୍ର ଆସିଲ। ଟିକିର କଥା ଶୁଣି ରାଜୁ ଜଲ୍ଦି ଜଲ୍ଦି ତା ପାଖକୁ ଗଲା। ଏଇ ଦେଖିଲ, କଇଁଆ ଭିତରେ ଏସବୁ କ'ଣ ଦେଖାଯାଉଛି?
ଆରେ, ଇଏ ତ ହୀରା।
ସତରେ କ'ଣ ଇଏ ହୀରା? ଆରେ, ସବୁ କଇଁଆ ଭିତରେ ତ ହୀରା ଅଛି। ଶୁଣୁଛ, ଆମର ଭାଗ୍ୟ ତ ପୁରା ବଦଳିଗଲା।
ଓହୋ, ଏତେ ଜୋରେ ପାଟି କରିକି ଜଙ୍ଗଲର ସବୁ ଚଢ଼େଇଙ୍କୁ ଜଣେଇଦବୁ ନା କ'ଣ? ତୁ ଟିକେ ପାଟି ଚୁପ୍ କର।
ତମେ ଗୋଟେ କାମ କର, ସବୁ କଇଁଆ ଗଛରୁ ତୋଳି ଆଣ, ତାପରେ ୟାକୁ ନେଇକି ବଜାରରେ ବିକ୍ରି କରିଦବ। ତାପରେ ଖାଲି ପଇସା ଆଉ ପଇସା।
ତୁ ତ ବହୁତ ବୁଦ୍ଧିମାନ ଅଛୁ ଟିକି।
ଓହୋ, ତମେ ସେ କଥା ଛାଡ଼। ଯଦି ଏ କଥା ଜଙ୍ଗଲରେ ସମସ୍ତେ ଜାଣିଯିବେ, ତାହେଲେ ଗଛରେ ଗୋଟେ ବି କଇଁଆ ରହିବନି। ତମେ ଚାଲିଲ, ମୁଁ ଟୋକେଇ ନେଇକି ଆସୁଛି। ଏମିତି ସେ ଦୁହେଁ ମିଶି ସେ ସେ ଗଛରୁ ସବୁ କଇଁଆ ତୋଳିଦେଲେ ଆଉ ସେଥିରୁ ହୀରା ବାହାର କରି ବଜାରରେ ବିକ୍ରି କରି ସେ ଧନୀ ହୋଇଗଲେ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ରାତିରେ ଜଙ୍ଗଲରେ ବହୁ ଜୋରେ ବର୍ଷା ସହିତ ପବନ ହେଲା ଆଉ ସେ ପବନରେ କଇଁଆ ଗଛ ଉପୁଡ଼ିଗଲା। ସକାଳୁ ଆସି ଟିକି ଚଢ଼େଇ ଦେଖେ ତ ତା କଇଁଆ ଗଛ ଉପୁଡ଼ି ଯାଇଛି।
ଇଏ କ'ଣ ହୋଇଗଲା? ହେଇଛି ଶୁଣୁଛ, ସବୁ ବର୍ବାଦ ହୋଇଗଲା।
ଆରେ, ସକାଳୁ ସକାଳୁ କ'ଣ ପାଇଁ କାନ୍ଦୁଛ?
ହେଇଛି ଦେଖୁଛ, କଇଁଆ ଗଛ କେମିତି ଉପୁଡ଼ି ଯାଇଛି।
ଆରେ ସତରେ ତ। ଆରେ ଆରେ, ଏବେ ଏବେ ତ ଆମ ଘରକୁ ଖୁସି ଆସିଥିଲା, ସେ ପୁଣି ଅଧିକ ଦିନ ପର୍ଯ୍ୟନ୍ତ ରହିଲାନି। ଏବେ ଆମର କ'ଣ ହବ? ଏବେ ଆମେ କ'ଣ କରିବା?
ହଁ, ମୋ ପାଖରେ କିଛି ମଞ୍ଜି ଅଛି। ଭଲ ହେଇଛି ମୁଁ ଏଇ ମଞ୍ଜିକି ସମ୍ଭାଳିକି ରଖିଥିଲି। ନିଅ ନିଅ, ୟାକୁ ପୋତି ଦିଅ। ଆକୁ ଆମ ଦୁଆରଠୁ ଟିକେ ଦୂରେଇକି ଲଗେଇବ, ଯାହା ଫଳରେ କି କେହି ବି ଆମ କଇଁଆ ତୋଳି ପାରିବେନି। ସେ ଦୁହେଁ କଇଁଆ ମଞ୍ଜି ତାଙ୍କ ଘର ଆଗରେ ପୋତିଦେଲେ ଆଉ ସେଥିରେ ପାଣି ଦେଇଦେଲେ। ଏମିତି କିଛି ଦିନ ଗଲା ଆଉ ସେ ଗଛ ବଡ଼ ହୋଇଗଲା। ଟିକି ଚଢ଼େଇ ସେ କଇଁଆ ଗଛରୁ କଇଁଆ ତୋଳିଲା ଆଉ ତାକୁ ଭାଙ୍ଗି ଦେଖେ ତ ସେଥିରେ ହୀରା ନଥିଲା।
ଆରେ କାଇଁ, ଏଥିରେ ତ ହୀରା ନାହିଁ। ମୁଁ ଗୋଟେ ଗୋଟେ କି ସବୁ ଭାଙ୍ଗିକି ଦେଖି ସାରିଲିଣି, ହେଲେ ଏଥିରେ ତ କିଛି ବି ହୀରା ନାହିଁ।
ଭଲରେ ଖାଇବା ଖାଉଥିଲୁ, ଗଲା, ସବୁ କିଛି ଗଲା। ମୁଁ ଭାବିଥିଲି ଏ ଘରକୁ ଛାତ କରିଦେବି, ମୋର ସବୁ ସପନ ଭାଙ୍ଗିଗଲା।
ଆରେ କାନ୍ଦନି, ଚୁପ୍ ହୋଇଯା, ମତେ କିଛି ଭାବିବାକୁ ତ ଦେ। ମତେ ଲାଗୁଛି ଇଏ ହୀରା ଏ ଗଛର ଫଳ ନୁହେଁ।
ତମେ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି।
ଗଛରେ ହୀରା କେମିତି ଫଳିବ? ଏଇଟା ତ ଅସମ୍ଭବ। ମତେ ଲାଗୁଛି ସେ ମାଟିରେ କିଛି ଗୋଟେ ଅଛି, ଯାହାଦ୍ୱାରା ସେ ଗଛରେ ହୀରା ଫଳୁଥିଲା।
ତାପରେ ରାଜୁ ସେ ମାଟି ଖୋଳିଲା। କିଛି ସମୟ ମାଟି ଖୋଳିବା ପରେ ତାକୁ ବହୁତ ଗୁଡ଼ାଏ ହୀରା ମିଳିଲା।
ଟିକି, ଦେଖ ଦେଖ, ମତେ କ'ଣ ମିଳିଲା।
ଆରେ ବା, ଇଏ ତ ସେଇ କଇଁଆ ଗଛର ହୀରା।
ଦେଖିଲୁ, ମୁଁ କ'ଣ କହୁଥିଲି? ଏ ହୀରାରୁ ପାଣି ପାଇ ସେ କଇଁଆ ଗଛରେ ହୀରା ଫଳୁଥିଲା।
ମୁଁ ଏବେ ସବୁ ବୁଝିଗଲି। ତାହେଲେ ଏମିତି କଇଁଆ ଗଛରୁ ହୀରା ମିଳୁଥିଲା ନାଇଁ? ଏମିତି ହୀରା ପାଇ ସେ ଦୁଇ ଜଣ ସେ ଜଙ୍ଗଲର ସବୁଠୁ ବଡ଼ ଧନୀ ହୋଇଗଲେ।